ନବୀନ ପଟ୍ଟନାୟକଙ୍କୁ ମନ ଇଚ୍ଛା ଗାଳି କର, ବିଜୁ ଜନତା ଦଳକୁ ଯେତେ ପାରୁଛ କଡ଼ା ଭାଷାରେ ସମାଲୋଚନା କର, ଆଉ ତାପରେ ବିଜେଡ଼ିରେ ଆସି ଯୋଗ ଦିଅ ଆଉ ଟିକେଟ୍ ନେଇ ଚାଲିଯାଅ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ବିଜୁ ଜନତା ଦଳରୁ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ସବୁଠାରୁ ସହଜଜନକ ଉପାୟ ହେଉଛି ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ଗାଳି କର ଆଉ ତାପରେ ବିଜେଡ଼ିରେ ଯୋଗ ଦେଇ ଟିକେଟ୍ ନେଇ ଚାଲିଯାଅ। କାରଣ ନବୀନ ପଟ୍ଟନାୟକଙ୍କୁ ଆଉ ବିଜୁ ଜନତା ଦଳକୁ ଯେଉଁମାନେ ସବୁଠାରୁ ଅଧିକ ଗାଳି କରୁଥିଲେ ଆଉ ସବୁଠାରୁ ବେଶୀ ସମାଲୋଚନା କରୁଥିଲେ, ଏବେ ବିଜେଡ଼ି ସେଇମାନଙ୍କୁ ହିଁ ଟିକେଟ୍ ଦେଇଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ଗାଳି କଲେ ବିଜେଡ଼ି ଟିକେଟ୍ ଦେଉଛି ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏମିତି ଉଦାହରଣ ଗୋଟିଏ ଦୁଇଟି କିମ୍ବା ତିନି ଚାରୋଟି ନୁହେଁ, ଏମିତି ଉଦାହରଣ ଅନେକ ରହିଛି। ମାଳ ମାଳ ହୋଇ ଏମିତି ଉଦାହରଣ ଏବେ ଆପଣଙ୍କ ଆଖି ସାମ୍ନାରେ ରହିଛି। ଯେଉଁଥିରୁ ଗୋଟିଏ ଉଦାହରଣ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ଏଇ ଗତକାଲି ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଦିନେ ଭାରତୀୟ ଜନତା ପାର୍ଟିରେ ଥାଇ ନବୀନ ବାବୁଙ୍କୁ ଶ୍ରୀଖଣ୍ଡି କହି ସବୁଠାରୁ ଅଧିକ ଗାଳି କରୁଥିବା ଲେଖାଶ୍ରୀ ସାମନ୍ତସିଂହାର ଏବେ ତାଙ୍କୁ ବିକାଶ ପୁରୁଷର ଆଖ୍ୟା ଦେଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ସେପଟେ 10 ବର୍ଷ ଧରି ବିଜେପିରେ ଥାଇ ମଧ୍ୟ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ଏବେ ଦିନେ ଦୁଇ ଦିନ ଭିତରେ ଦଳକୁ ଆସି ସେ ବାଲେଶ୍ୱରରୁ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ବିଜୁ ଜନତା ଦଳ ଯେଉଁ ନେତାମାନେ ସବୁଠାରୁ ଅଧିକ ଗାଳି କରନ୍ତି ସେଇମାନଙ୍କୁ ଟିକେଟ୍ ଦେଉଛି ବୋଲି ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ସେଇମିତି ଘଟଣା ଏବେ ଗୋଟିଏ ପରେ ଗୋଟିଏ ହୋଇ ଘଟି ଘଟି ଚାଲିଛି। ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବାଟ ଦେଇ ସୁଲୋଚନା ଦାସଙ୍କ ସହ ଏବେ ଲେଖାଶ୍ରୀ ସାମନ୍ତସିଂହାର ଏହି ଲିଷ୍ଟରେ ସାମିଲ ହୋଇଛନ୍ତି, ଯେଉଁମାନେ କି ଦିନେ ଅନ୍ୟ ଦଳରେ ଥିବାବେଳେ ବିଜୁ ଜନତା ଦଳକୁ କଠୋର ସମାଲୋଚନା କରୁଥିଲେ ଆଉ ବିଜେଡ଼ି ସରକାରକୁ କଡ଼ା ଭାଷାରେ ଗାଳି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଆଉ ଶଙ୍ଖ ଫୁଙ୍କିଛନ୍ତି, ସେତେବେଳେ ନବୀନ ବାବୁ ସେମାନଙ୍କୁ କୋଳେଇ ନେଇଛନ୍ତି ଆଉ ଟିକେଟ୍ ବି ଦେଇଛନ୍ତି। ତେଣୁ ନବୀନ ବାବୁଙ୍କୁ ଗାଳି କଲେ ବିଜେଡ଼ି ଟିକେଟ୍ ଦେଉଛି ବୋଲି ଚର୍ଚ୍ଚା ଚାଲିଛି। Bureau report, Yuvashakti news.